କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ମହୁଲିଆ ପଞ୍ଚାୟତର ମାଣପଡ଼ା ଗାଁରେ ଦୁଇ ମା ଓ ଝିଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିବାଦ ଥମୁନି। ଏହି ଗାଁରେ ଅଜାମ୍ବର ବେହେରା ଓ ତାଙ୍କ ପୁଅ ସଞ୍ଜୟ ବେହେରା ପ୍ରମିଳା ନାଥ ଓ ତାଙ୍କ ଝିଅ ସତ୍ୟପ୍ରିୟା ନାଥଙ୍କୁ ହତ୍ୟା କରି ମା ପ୍ରମିଳାଙ୍କୁ ହଂସୁଆ ନଦୀକୁ ଫିଙ୍ଗି ଦେଇଥିବା ଓ ଝିଅ ସତ୍ୟପ୍ରିୟାକୁ ହତ୍ୟା କରି ତାଙ୍କ ବାଡ଼ି ପୋଖରୀରେ ଲୁଚାଇ ଦେଇଥିବା ଅଭିଯୋଗ କରିଥିଲେ ପ୍ରମିଳାଙ୍କ ସ୍ୱାମୀ ପତିତପାବନ। ଏପରିକି ସଞ୍ଜୟ ବେହେରା ତାଙ୍କ ଝିଅ ସତ୍ୟପ୍ରିୟାକୁ 8 ମାସର ଗର୍ଭବତୀ କରିଦେଇଥିବା ଅଭିଯୋଗ କରିଥିଲେ ପତିତପାବନ। ମାଣପଡ଼ା ଗ୍ରାମବାସୀମାନେ ମଧ୍ୟ ପତିତପାବନଙ୍କ କଥାରେ ଏକମତ ହୋଇ ଗତକାଲି ଏହି ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦେଇଥିଲେ। ପ୍ରଥମେ ଅଜାମ୍ବରଙ୍କ ବାଡ଼ି ପୋଖରୀରୁ ଉଦ୍ଧାର ହୋଇଥିବା ଝିଅ ସତ୍ୟପ୍ରିୟାଙ୍କ ପଚା ମୃତଦେହକୁ ଅଜାମ୍ବର ବେହେରାଙ୍କ ଘର ବାରଣ୍ଡାରେ ଲୋକେ ରଖିଦେଇଥିବା ବେଳେ ମା ପ୍ରମିଳାଙ୍କ ମୃତଦେହକୁ ସରକାରୀ ଆମ୍ବୁଲାନ୍ସ ଭିତରେ ରଖି ତାଙ୍କ ଘର ଦାଣ୍ଡରେ ରଖିଛନ୍ତି। ଶବ ଦୁଇଟି ସଢ଼ି ସେଥିରୁ ଦୁର୍ଗନ୍ଧ ପାଣି ବାହାରିଲାଣି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି ଗାଁରେ। ହତ୍ୟା ସନ୍ଦେହ ଘେରରେ ଥିବା ଅଜାମ୍ବରଙ୍କ ସମସ୍ତ ପରିବାର ଘରେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଅଜାମ୍ବରଙ୍କ ପୁଅ ସଞ୍ଜୟକୁ ପୁଲିସ 2 ଦିନ ହେଲା ଥାନାରେ ଅଟକ ରଖିଛି। ରାଜନଗର ଥାନା ଆଇଆଇସି ତପନ କୁମାର ନାୟକ କହିବା ଅନୁସାରେ, ଯେଉଁମାନଙ୍କ ବିରୋଧରେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗ କରିଛନ୍ତି, ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯଦି ଏମାନଙ୍କର ମୃତ୍ୟୁର କାରଣ ହତ୍ୟା ଆସେ, ତେବେ ପୁଲିସ ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ। ଯଦି ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏମାନଙ୍କ ମୃତ୍ୟୁ ହତ୍ୟାଜନିତ ନ ଆସେ, ତେବେ ମାମଲାର ଦଫା ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ବଦଳିବ। ଏବେ ଏହି ମାମଲାରେ ନା ପୁଲିସ ହତ୍ୟା ମାମଲାରେ ଏମାନଙ୍କୁ ଗିରଫ କରିପାରୁଛି, ନା ପୁଲିସ ଏମାନଙ୍କୁ ହତ୍ୟା ଅଭିଯୋଗରେ ଗିରଫ ନ କଲେ ଗ୍ରାମବାସୀମାନେ ଛାଡୁଛନ୍ତି। ଏମିତି ଲାଗି ରହିଛି ପୁଲିସ ଓ ଗ୍ରାମବାସୀଙ୍କ ଛକାପଞ୍ଝା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।